ଶ୍ରେୟାକୁ ମିଳିବ ନୂଆ ପରିଚୟ। ଅନାଥ ଆଶ୍ରମ ନୁହେଁ, ବରଂ ବାପା ମାଙ୍କ କୋଳରେ ବଢ଼ିବ ଶ୍ରେୟା। ଏଥିପାଇଁ ପଥ ପରିଷ୍କାର କରିଛି ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସି ବା କାରା। ପୋଲିସ ତଦନ୍ତକୁ ଅପେକ୍ଷା ନ କରି ନିୟମ ଅନୁସାରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କାରା ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ ବୋଲି କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଗତ ଜୁଲାଇ 12 ତାରିଖରେ କୋରାପୁଟ ବୋରିଗୁମା ଥାନା କେବିଡି ଗାଁ ନିକଟ ନୀଳଗିରି ଜଙ୍ଗଲରେ ମାର ମୃତଦେହ ପାଖରେ ଅସହାୟ ଅବସ୍ଥାରେ କାନ୍ଦୁଥିବା ବେଳେ 11 ମାସର ଶିଶୁକନ୍ୟାକୁ ଉଦ୍ଧାର ହୋଇଥିଲା। ସେହି ଶିଶୁକନ୍ୟାଟିର ଏପର୍ଯ୍ୟନ୍ତ କେହି ଦାବିଦାର ଆସିନାହାନ୍ତି। ତେଣୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାରାର ସିଇଓଙ୍କୁ ଗତ ମାସ 21 ତାରିଖରେ ଚିଠି ଲେଖି ପରାମର୍ଶ ମାଗିଥିଲେ। କାରା ଗ୍ରୀନ୍ ସିଗ୍ନାଲ ଦେଇଛି।
Right to family and to get both love and care of both the parents. ତେଣୁ ଛୁଆ କାହାକୁ କେବେ, ଶିଶୁ କେବେ କାହାକୁ ଅପେକ୍ଷା କରିବନି। 2 ମାସ ବିତି ଯାଇଥିଲେ, 2 ମାସ ଉପରେ ହେଇଗଲାଣି, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ତାର ଆଇଡେଣ୍ଟିଫିକେସନ୍ ଜାଣିପାରିଲାନି। ତେଣୁ ସେଥିପାଇଁ ମୁଁ କାରାକୁ, ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଏଜେନ୍ସିକୁ ମୁଁ ମାଗିଥିଲି, କ୍ଲାରିଫିକେସନ୍ ମାଗିଥିଲି ଯେ କ'ଣ କରାଯିବ ଏଇ ଛୁଆର। ଆଣ୍ଡ କ୍ଲାରିଫିକେସନ୍ ଆସିଯାଇଛି। କ୍ଲାରିଫିକେସନ୍ ଆସିଛି କି ଛୁଆର ଆମର ଆଡପ୍ସନ୍ ପ୍ରୋସେସ୍ ଇନିସିଏଟ୍ କରିବା ପାଇଁ। ତେଣୁ ଏବେ CWCକୁ ସେଇଟା ଦିଆହେଇଯାଇଛି। ତେଣୁ CWC ଏବେ ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ତାର ପ୍ରୋକ୍ଲାମେସନ୍ ବାହାରିବ। ଗୋଟେ ମାସ ଭିତରେ ଯଦି ତାର କେହି କ୍ଲେମେଣ୍ଟ ନ ଆସିବେ, ତାହେଲେ ଗୋଟେ ମାସ ପରେ ଛୁଆଟି ଲିଗାଲି ଫ୍ରି ଡିକ୍ଲେୟାର ହେଇଯିବ। ଏହାପରେ ତାପରେ ସେ ଏଲିଜିବୁଲ୍ ହେଇଯିବ ଆଡପ୍ସନ୍।